ଆଜି ସକାଳର ବ୍ରେକଫାଷ୍ଟ କରିବି ରୁଟି ଆଉ ସନ୍ତୁଳା। ସନ୍ତୁଳା ଟିକେ ବସିଛି ପ୍ରେସରରେ। ଆଉ ଆଜି ଜଣେ ମଣିଷ, ମୋ ହଜବେଣ୍ଡ ଏକା ଖାଇବେ। ତିନିଟା ରୁଟି ହେବ। ଆଉ ମୋ ପୁଅ ଝିଅ ସମସ୍ତେ ଖାଇସାରିଲେଣି। ଓଟ୍ସ ହେରିକା, ମ୍ୟାଗି ସବୁ କରିକି ଖାଇସାରିଲେଣି ସବୁ ସିଝେଇକି। ଆଉ ରୁଟି ସନ୍ତୁଳା ବସିଛି, ରୁଟିଟା ଯାଉଛି କରିବି। ଏବେ ତରକାରୀ ଆଉ ରୁଟି ହେଇଗଲା। ଆଉ ଏବେ ଭାତ ପାଣି ବସିବ, ଡାଲି ବସିବ। ଏବେ ତ ମୋର ଭାତ ହେଇ ଆସିଲାଣି ଆଉ ଡାଲି ବି ହେଇଗଲାଣି। ଯାଉଛି ଭାତ ଗାଳିବି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ନିଶ୍ଚିତ ଭାବେ ଦେଖିପାରିବେ। ଆଉ ଫ୍ରେଣ୍ଡସ୍, ଆଜି ତ ହେଉଛି ଶୁକ୍ରବାର, ଆଉ ଆଜି ତ ଆଇଁଷ ଆସିନି ଏତେବେଳ ଯାଏ। ଆଉ ଆସିବ କେତେବେଳକୁ ଯାଇକି ଆଇଁଷ ରୋଷେଇ କରିବି। ଆଉ ଏବେ ତ ଭାତ ଡାଲି ସବୁ ସରିଗଲାଣି, ଖାଇବା ପିଇବା ସବୁ ରେଡ଼ି, ସମସ୍ତେ ଟିଫିନ୍ କରିସାରିଲେଣି। ଆଉ ଯାଉଛି ଆଇଁଷ ପାଇଁକା କ'ଣ ସବୁ ମସଲା କାଟିକି ଥୋଇଥିବି, କ'ଣ ଆଇଁଷ ଆସିଲେ ସେ ଅନୁସାରେ ତରକାରୀ ହେବ। ଆଉ ଏବେ ଯାଉଛି କ'ଣ କ'ଣ ସବୁ ପରିବା କାଟୁଛି। ଆଉ ସ୍ୱପ୍ନା ଆଣିଛି ଗୋଟେ ବଢ଼ିଆ ଜର୍ମାନ ସ୍ପିଚ୍। ମୁଁ ଯାଉଛି ଟିକେ ଦେଖା ହେଇକିରି ଆସେ ଜର୍ମାନ ସ୍ପିଚ୍ ପାଖରେ, ଦେଖା ହେଇକି ଆସେ। ତା ନାଁ ମୁଁ ଦେଇଛି ଜସ୍ମିନ୍। ଆଉ ଯାଉଛି ଆପଣମାନଙ୍କୁ ଦେଖେଇ ଦେଉଛି ସେ ଜସ୍ମିନ୍ କ'ଣ କରୁଛି। ଆଉ ଭାରି କ୍ୟୁଟ୍ ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ଆପଣମାନେ ଦେଖିଲେ ବି ବହୁତ ଲୋଭେଇଯିବେ ସେ ଜର୍ମାନ ସ୍ପିଚ୍ କି। ଆଉ ବହୁତ ବଢ଼ିଆ ହେଇଛି, ସମସ୍ତେ ତାକୁ ଧରିକିରି ଗେଲ ଗୁଆଟେ କରିସାରିଲେଣି। ଆଉ ମୁଁ ଯାଉଛି ଆପଣମାନଙ୍କୁ ଦେଖେଇଉଛି ଉପରକୁ ଗଲେ। ମୁଁ ଏବେ ଆସିଛି ଜର୍ମାନ ସ୍ପିଚ୍ ଦେଖିବାକୁ କ'ଣ କରୁଛି ସିଏ। ଆରେ ଦୁଆରେ ଖୋଲ। ଜସ୍ମିନ ବସିଛୁ।
ସମସ୍ତେ ଗୋଟେ ପ୍ରକାର ବିଭିନ୍ନ ପ୍ରକାର ନାଁରେ।
ହଉ।
Handshake, handshake, handshake. ଦେଖି ଦେଖି, ହ୍ୟାଣ୍ଡସେକ୍, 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 ହ୍ୟାଣ୍ଡସେକ୍।
ହଁ, ହାତ ବଢ଼ଉଛି ରେ, ହ୍ୟାଣ୍ଡସେକ୍ କଲାଣି। ଆଉ
ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍।
ଗୋଟେ ଲୁଗାଟେ ପାରିଦିଅ, ସେ ସେଇଠି ଶୋଉ ମୁତିଲେ ସେ ଲୁଗା। ଆଉ ଇଲେ ବୋପାଲୋ, କେଡ଼େ ବଡ଼ ଆଁ କରୁଛି ସେ। କିଏ କି?
ଗୁଚ୍ ଗୁଚ୍।
ଜସ୍ମିନ କାଇଁ? ସୃଷ୍ଟି, ତମର ଗୋଟେ ରଖିଛ କୁକୁର ଏଇଥିରୁ ଗୋଟେ? ହଁ, ବଡ଼ ହେଇଗଲାଣି। ହଁ, ତାର ରୁମ ଝଡ଼ୁନି। ଥାଉ, ମୁତି ଦଉ, ମୁତି ଦଉ, ହଗି ଦଉ। ହଗି ସାରିଲାଣି। କୋଉଠି ହଗିଲା? କୋଉଠି? ସେ ଡାଇନିଂ ହଲରେ। ହଁ, ନିଚେ ହଗି ଦେଇଥିବ ନିଚେ। ଟିକେ ଲାଗो, ଟିକେ ପିଲାଟା ତ। ହଁ, ତାଳି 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 ନା ଟୁକୁ ମୁସି କରିଦଉନି। କିଏ କିଲେ?
ମୁତିବ, ମୁତିବ।
ଯା ମୁତେଇ ଦେ ଛାତ ଉପରେ, ନହେଲେ ଛାତ ଉପରେ ମୁତେଇ ଦେ ଟିକେ ବୁଲେଇକି।
ନେଇଯା, ନେଇଯା, ମୁତିବ।
ଛାଡ଼ ଛାଡ଼, ସେ ଚାଲୁ। ଆ ଆ। ସୃଷ୍ଟି ତତେ ଚିହ୍ନି ଯାଇଛି ନା? ତାକୁ ଷ୍ଟାଣ୍ଡ ଅପ୍ କହିଦେ, ସେ ଠିଆ ହେଇଯିବ। ହଁ, ଯା ଯା ଯା। ରେ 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 ରେ, ଠିଆ ହେଇଯାଉଛି ରେ। ଠିଆ ହେବେ ଦେଖି। ଆ ତୋର ତ ଏକ୍ଜାମ ସରିଗଲା ଯେ ଏନେ ଭଲ ଧରିକି ବୁଲିବୁ ଆଉ। ହଁ, ସେ ଠିଆ ହେଇଯାଉଛି ପୁରା। ଠିଆ କଲୁ ସୃଷ୍ଟି ତାକୁ ଟିକେ ନେବୁ। ମାମା ଯାଇନି, ଅଛି। ସ୍ୟାଣ୍ଡି। ସେ ମାମାକୁ, ମାମା ପାଖକୁ ଖୋଜୁଛି ସେ, ମାମା କୁଆଡ଼େ ଗଲା?
ଏଇ ବା ପକେଇ ଦଉଛି ଲୋ। ଏ ରୁମ ଝଡ଼ୁନି। ଯା, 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 ମତେ ଡର ଲାଗୁଛି। ତା ପଛରେ କେତେ ଲୋକ ଦେଖୁନ। ସିଏ ଗୋଟେ ଆଇଲା ଯେ ତା ପଛରେ କେତେ ଲୋକ ଗୋଡ଼େଇଛି। ଆଉ ତା ଜସ୍ମିନ, ହାଏ କରିଦେ। ଜସ୍ମିନ, ହାଏ କରିଦେ।
ତାକୁ ମନା ହେଇଛି ନା, ବେଲ୍ଟ ଲଗାବନି ମନା କଲେନି।
ଛୋଟ ଛୁଆଟେ ତ।
3 ମାସ।
ଷ୍ଟିର ତାର ବି ସାଙ୍ଗ ନା। ମୂର୍ତ୍ତି ସାରିକି ଆଇଲା। ହଁ, ସେଇଠି ଡାଇନିଂ ହଲରେ। ଚାବି ଦେ। ଯାଉ, ଡ୍ରେସ୍ ବଦଳିକି ଆସିବୁ। ଦୌଡ଼ିବ କାହିଁକି? ହାଲିଆ ହେଇଯିବ। ବହୁତ ଖେଳିଲାଣି, ଥାଉ ସେତିକି। ସେ କେତେ ଖେଳିଲାଣି। ଏବେ ଆଳୁ ଟିକେ କାଟିବି। ଆଇଁଷ କ'ଣ ଆସିବ ତ ମୋତେ ଜଣା ନାହିଁ। ଆଉ ଯାହା ବି ଆସୁ, ଆଳୁ ଟିକେ କାଟି ଦେଇଥିବି। ପିଆଜ, ଅଦା, ରସୁଣ କାଟି ଦେଇଛି, କାଟିଦେବି। ଆଉ ବାଟି ବୁଟିକି ଥୋଇକିରି କଷି ଦେଇକି ଥୋଇ ଦେଉଛି। ଯାହା ଆସିବ ତାକୁ ଭାଜିବି, ତରକାରୀଟେ କରିଦେବି। ଆଉ ବହୁତ ଡେରି ହେଲାଣି, ଆଇଁଷ ଆସିନି। ଏବେ ଆଇଁଷ ପାଇଁକା ମୁଁ ମସଲା ଟିକେ କଷି ଦେଉଛି। ଆଉ ମସଲା ପକେଇଦେଲି ତେଲରେ, ଲଙ୍କା ଗୁଣ୍ଡ ଆଗ ତେଲରେ ଛାଡ଼ିଦେଲି, ଟିକେ ଭଲ କଲର୍ ଆସିବ ବୋଲି। ଏବେ ତ ମୋର ଏଥିରେ ଚିକେନ୍ ମସଲା ଟିକେ ପକେଇଛି, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଲଙ୍କା ଗୁଣ୍ଡ ଆଉ ଲୁଣ, ହଳଦୀ। ଭଲ କରି ମସଲା ଟିକେ କଷି ହେଇଗଲା ପରେ ଆଳୁ ଏଠି ରଖିଛି, ଆଳୁ ପକେଇକି ଟିକେ କଷା ଟାଇପ୍ର କରିଥିବି। କଣ ଆସିଲେ କରିବି ଆଇଁଷ। ଏବେ ମୋର ମସଲା କଷା ହେଇ ଆସିଲାଣି, ଆଉ ଟିକିଏ ଭଲକରି କଷା ହେବ। ଏପଟେ ପ୍ରେସରରେ ଆଳୁ ସିଝେଇ ଦେଇଛି। ଆଳୁ ସିଝିଗଲେ ମସଲାରେ ପକେଇ ଟିକେ ଝୋଳ କରିଦେବି, ଟିକେ ନାକୁ ଅଳ୍ପ ପାଣି ଦେଇକି। ଏବେ ତ ମୋର ଚିଙ୍ଗୁଡ଼ି ଆସିଯାଇଛି। ଆଉ ଧୋଇ ଧାଇକି ଥୋଇକିରି ଲୁଣ ହଳଦୀ ଗୋଳେଇ ଦେଇଛି। ବହୁତ ଡେରିରେ ଚିଙ୍ଗୁଡ଼ି ଆସିଲା। ଆଉ ଏଠି କରେଇରେ ତେଲ ପକେଇଛି, ଚିଙ୍ଗୁଡ଼ିଟା ଭାଜିବି। ଆଉ ଏଠି ମସଲା ବି କଷିକି ରେଡ଼ି କରିଦେଇଛି। ଏଠି ଆଳୁ ବି ସିଝେଇ ଦେଇଛି। ଏବେ ଚିଙ୍ଗୁଡ଼ି ଯାଉଛି ତେଲରେ ପକେଇକିରି ଭାଜିବି। ଏବେ ତ ଚିଙ୍ଗୁଡ଼ି କରୁଛି। ଏବେ ତ ମୋର ଟିକେ ଚିଙ୍ଗୁଡ଼ି ଭଜା ହେଲା। ମୋର ଫ୍ରେଣ୍ଡସ୍, ଆଜି ମୁଁ ପଖାଳ ଭାତ ଖାଇବି, କାହିଁକିନା କାଲିର ଭାତ ଅଳ୍ପ ଅଛି, ବଳିଥିଲା ଭାତ। ମୁଁ ଆଜି ଟିକେ ଚିଙ୍ଗୁଡ଼ି କଷାକୁ ପଖାଳ ଭାତ ଖାଇବି। ଆଉ କେତେ ଦିନ ହେଲାଣି ପଖାଳ ଖାଇନି ଯେ ପଖାଳ ଆଜି ଭାରି ଇଚ୍ଛା ହେଲାଣି ଖାଇବାକୁ। ଅଳ୍ପ ଟିକେ ରାନ୍ଧିଥିଲି, ଗରମ ଭାତ, ଉଷୁନା ଭାତ ରାନ୍ଧିଥିଲି ଅଳ୍ପ, ଆଉ ପଖାଳ ଭାତ ମୁଁ ଖାଇବି ବୋଲି ରଖିଛି। ମୁଁ ଚିଙ୍ଗୁଡ଼ି ଭଜା ସରିଲେ, କଷା କଲେ ମୁଁ ପଖାଳ ଭାତ ଚିଙ୍ଗୁଡ଼ି ଖାଇବି। ଆଉ ଖାଇଲା ବେଳେ କେତେ ସୁନ୍ଦର ଲାଲ ଲାଲ ଦେଖାହେଲାଣି ଚିଙ୍ଗୁଡ଼ି। ଆଜି ଟିକେ ବଡ଼ ଚିଙ୍ଗୁଡ଼ି ଆସିଛି। ବଡ଼। ଏବେ ତ ମୋର ଚୁଙ୍ଗୁଡ଼ି ଭଜା ହେଇକିରି ଆଳୁ ଟିକେ ମସଲା ସବୁ ପକେଇକିରି କଷେଇ ଦେଉଛି। ଭଲକରି କଷେଇ ଦେଲେ ମୁଁ ଚୁଙ୍ଗୁଡ଼ି ଆଳୁ କଷା ଟିକେ ଖାଇବି ପଖାଳରେ। ଏବେ ତ ମୋର କଷା ହେଇଗଲା। କି ବାସ୍ନା ଆସିଲାଣି ଆମ ଚୁଙ୍ଗୁଡ଼ିର! ଆଜି ବଢ଼ିଆ ବାସ୍ନା ଆସୁଛି। କିନ୍ତୁ ଡେରିକିରି ସିନା ଚୁଙ୍ଗୁଡ଼ି ଆସିଲା, କିନ୍ତୁ ବଢ଼ିଆ ଫ୍ରେଶ୍ ଚୁଙ୍ଗୁଡ଼ି ଆସିଛି। ଆଜି ପଖାଳ ଭାତଟା ଉଡ଼ିବ। ଆଜି ପଖାଳ ଭାତର କି ମଜା ଚୁଙ୍ଗୁଡ଼ିରେ ଆଜି। ମୁଁ ଟିକେ କଷା ରଖିଦିଏ ଏଇଠି, ମୁଁ ଖାଇବି। ଫ୍ରେଣ୍ଡସ୍, ଏବେ ତ ମୁଁ ପାଣି ଦେଇଦେଲି ଟିକେ ନାକୁ। ଟିକେ ଭଲ କରି ଚିଙ୍ଗୁଡ଼ିଟା ଟିକେ ସିଝିବ, ଆଳୁ ମସଲା କଷା ସିଝିବ। ବେଶୀ ପାଣିଆ କରିନି, ବହଳିଆ କରି ଟିକେ ଜୁକଜୁକିଆ କରି କରିଛି। ଗାଁ ଷ୍ଟାଇଲର ଚିଙ୍ଗୁଡ଼ି ଆଳୁ ଝୋଳ। କେଡ଼େ ସୁନ୍ଦର ଦେଖାଯାଉଛି ଲାଲ ଲାଲ ହେଇକିରି। ଭଲ କରି ଫୁଟିଗଲେ ଡାଲଚିନି ଗୁଣ୍ଡ ଟିକେ ପକେଇକିରି ଓହ୍ଲେଇ ଦେବି। ଏବେ ତ ମୁଁ ଡାଲଚିନି ଗୁଣ୍ଡଟା ପକେଇ ଦେଇଛି, ଆଉ ଡାଲଚିନି ଗୁଣ୍ଡଟା ଫୁଟିଗଲେ ବନ୍ଦ କରିଦେବି। ହେଇଗଲା ମୋର ଚୁଙ୍ଗୁଡ଼ି ତରକାରୀ। ଚୁଙ୍ଗୁଡ଼ି କଷା ଟାଇପ୍ର କରିଛି, ତରକାରୀ ତ ନୁହଁ, ଚୁଙ୍ଗୁଡ଼ି କଷା ଟାଇପ୍ର ଜୁକଜୁକିଆ କି ଝୋଳ କରିଛି। ହେଇଗଲା ମୋର ଚୁଙ୍ଗୁଡ଼ି କଷା। ଆଉ ଏବେ ଚୁଲି ବନ୍ଦ କରିଦେଉଛି, ଘୋଡ଼େଇ ଦେବି। ଆଉ ଏଠି ତ ମୋର ଚୁଙ୍ଗୁଡ଼ି କଷା, ଆଳୁ ଚୁଙ୍ଗୁଡ଼ି କଷା କାଟିଛି, ପଖାଳ ଖାଇବି। ଭଲ କରି ଘୋଡ଼େଇ ଦେଉଛି। ଆଉ କାଲିର ତ ଏତକ ଭାତ ଥୁଆ ହେଇଛି। ଭାତ ଆଉ ଚୁଙ୍ଗୁଡ଼ି କଷା ଲଗେଇକି ମୁଁ ଖାଇବି, ଆଉ ମୋ ହଜବେଣ୍ଡ ଆସିଲେ ସିଏ ବି ଖାଇବେ। ଏବେ ମୋର ରୋଷେଇ ରେଡ଼ି। ଆଉ ଭାତକୁ ଚୁଙ୍ଗୁଡ଼ି କଷା, କିଏ ନବ ପଖାଳର ମଜା? ଆଉ ମୁଁ ଯାଉଛି ଖାଇବି, ଭୋକ ଲାଗିଲାଣି। ମୁଁ ଆଗ ପଖାଳ ଖାଇବି, ଟିକେ ରେଷ୍ଟ ନେବି, ତାପରେ ଯାଇକି ଯେଉଁ କାମ କରିବି। ଆଉ ଖାଇଲା ମାନେ ପଖାଳ, ଆଉ ଚଙ୍କି ପାରିବିନି, କାରଣ ମୁଁ ସବୁ ନିଜେ କାମ କରୁଛି, ନିଜ କାମ ନିଜେ କରୁଛି। ମୋର କେହି ଲୋକ ବାକ ନାହାନ୍ତି। ମୁଁ ନିଜେ ମାଜିବି, ଧୋଇବି, ସବୁ କରିବି। ମୁଁ ପୋଛା ପୋଛି, ଚୁଲି ଧୁଆ ଧୁଇ ସବୁ କରିବି। ଆଉ ଆଗ ପଖାଳ ଖାଇବି। ଆଉ ପଖାଳକୁ ଚୁଙ୍ଗୁଡ଼ି କଷା, ପିଆଜ, ଲୁଣ, ଲଙ୍କା। ଆଉ କେତେ ବଢ଼ିଆ ଚିଙ୍ଗୁଡ଼ି ଆସିଛି ଆଜି। ଗୋଟେ ବଢ଼ିଆ କରି ପଖାଳ ଭାତଟେ ଉଠିବ ଆଜି। ଆଉ ଖାଇଲା ବେଳେ ଦେଖେଇବି କ'ଣ କ'ଣ ଖାଉଛି।